କେବେ କୃଷ୍ଣ କେବେ ରାମ, ଶ୍ରୀକ୍ଷେତ୍ରରେ କାଳିଆ, କେବେ ବିଦୁରର ଶାଗ, ଦାସିଆର ନଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଓ ଆମ ମହାପ୍ରଭୁ ଭାରି ବଢ଼ିଆ।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଭକ୍ତ ଓ ଭଗବାନଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଏତେ ନିବିଡ଼ ଯେ ଏଠି ଭଗବାନଙ୍କର ସମସ୍ତ ପାରିବାରିକ ସମ୍ପର୍କ ମଧ୍ୟ ପଛରେ ପଡ଼ିଯାଆନ୍ତି। ଏହା ହିଁ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ତହିଁରେ ନଥାଏ ମୋ ମନ, ଏକା ମୋ ଭକତ ଜୀବନ। ଭକ୍ତ ଓ ଭଗବାନଙ୍କ ସମ୍ପର୍କରେ ନଥାଏ ଶାସକ ଓ ଶାସିତର ବିଚାର ବା ସ୍ୱାମୀ ଓ ସେବକର ତାରତମ୍ୟ। କେବଳ ପାରସ୍ପରିକ ଅନ୍ତରଙ୍ଗ ପ୍ରେମର ଅନୁଭବ ହିଁ ଦୁହିଁଙ୍କୁ ଏକାକାର କରିଦେଇଥାଏ। ସାଧାରଣ ରକ୍ତମାଂସ ଦେହଧାରୀ ମଣିଷ ମଧ୍ୟ ଏହି ଦିବ୍ୟ ଶାଶ୍ୱତ ଅନୁଭବକୁ ଅଙ୍ଗୀକାର କରି ଜଗତର ନାଥଙ୍କ ଭାବବନ୍ଧନରେ ବନ୍ଧା ପଡ଼ିଯାଇ ଏ ଅଳିକ ଅସାର ସଂସାରର ମାୟାମୋହକୁ ତୁଚ୍ଛ ମନେ କରିଥାଏ। ଫଳରେ ଜଗତର ନାଥ ଜଗନ୍ନାଥଙ୍କ ସହ ତାଙ୍କର ସମ୍ପର୍କ ହୋଇ ଉଠିଥାଏ ଅତ୍ୟନ୍ତ ମଧୁର ଓ ଲୋକାତୀତ। ପ୍ରତି ମୁହୂର୍ତ୍ତରେ ସମର୍ପିତ ପ୍ରାଣ, ତାଙ୍କର ସମର୍ପିତ ପ୍ରାଣ ହୋଇ ସେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। କେଉଁଥିରେ ମୋ ମଙ୍ଗଳ ଜାଣେ ନାହିଁ ମୁହିଁ, ଯେଉଁଥିରେ ମୋ ମଙ୍ଗଳ ତାହା କର ସାଇଁ। ସତେ ଯେପରି ଗୀତାର ସେହି ମହନୀୟ ବାଣୀ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜକୁ ସେ ପୂର୍ଣ୍ଣ ପ୍ରାଣରେ ଗ୍ରହଣ କରିନେଇଥାନ୍ତି। ଜୀବନ ମାତ୍ରେ ହିଁ ସୁଖ ଦୁଃଖ ଦାଉ ଧକ୍କା ନିଶ୍ଚିତ ଆସିବ। ମାତ୍ର ଆଶ୍ଚର୍ଯ୍ୟର ବିଷୟ, ଏମାନେ ଏଥିରେ ଆଦୌ ବିଚଳିତ ହୋଇନଥାନ୍ତି, ବରଂ ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା ମନେକରି ସବୁକିଛିକୁ ଭଗବାନଙ୍କର ଅହେତୁକୀ କୃପା ଭାବରେ ଗ୍ରହଣ କରିନେଇଥାନ୍ତି। ନା ତାଙ୍କୁ ଦୁଃଖ ବା ବିପତ୍ତି ବିଚଳିତ କରିପାରେ, ନା ସୁଖ ସମ୍ଭୋଗ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ତାଙ୍କୁ ଅତିଶୟ ଆହ୍ଲାଦିତ ବା ଆତ୍ମହରା ସଜାଇପାରେ। ସୁଖ ଦୁଃଖ ପ୍ରତିଟି ପରିସ୍ଥିତିରେ ଏମାନେ ଅବିଚଳିତ ଆଉ ସମ୍ପୂର୍ଣ୍ଣ ସମର୍ପିତ ପ୍ରାଣ। ସାଂସାରିକ ପ୍ରାଚୁର୍ଯ୍ୟ ଏମାନଙ୍କୁ ପ୍ରଲୁବ୍ଧ କରିପାରେ ନା। ସବୁକିଛି ପାରିବାରିକ ସମ୍ପର୍କକୁ ମଧ୍ୟ ଏମାନେ ଭଗବାନଙ୍କର ଦାନ ମନେକରି ସବୁକିଛି ତାଙ୍କରି ପଦାରବିନ୍ଦରେ ସମର୍ପଣ କରି କେବଳ ଜଗନ୍ନାଥଙ୍କ ସହ ଯୋଡ଼ି ହୋଇଯାଆନ୍ତି। ଯାହା ମୋର ଥିଲା ପ୍ରଭୁ ସବୁ ଦେଲି ଟେକି, ନବଘନ ଦେଖିକି ବା ନ ନାଚିବ କେକି, ବନ୍ଧୁ ତେମନ୍ତ ତୁ ମୋର, ଯୁଗେ ଯୁଗେ ତୁମେ ମୋର, ମୁହିଁଟି ତୁ ମୋର। ସେହିପରି ଶ୍ରୀ ଜଗନ୍ନାଥଙ୍କର ଏକ ଅନନ୍ୟ ଭକ୍ତ ହେଉଛନ୍ତି ଗଣେଶ ଚନ୍ଦ୍ର ପଣ୍ଡା। ସେ ହେଉଛନ୍ତି ଓଡ଼ିଶା ସରକାରଙ୍କର ସେବାନିବୃତ୍ତ ଜଣେ ମୁଖ୍ୟ ଯନ୍ତ୍ରୀ ଓ ତାଙ୍କ ପତ୍ନୀ ମଧ୍ୟ ଅବସରପ୍ରାପ୍ତ ପ୍ରାଧ୍ୟାପିକା। ମାତ୍ର ସେମାନଙ୍କର ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ଯେ ଦେଖିବ, କେହି ବିଶ୍ୱାସ କରିପାରିବ ନାହିଁ ଯେ ଏମାନେ ସମାଜରେ ଏତେ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ବୋଲି। ତାଙ୍କୁ ଦେଖିଲେ ମନେ ପଡ଼ିଯାଏ ସ୍ୱଭାବ କବି ଗଙ୍ଗାଧରଙ୍କର ସେହି ଅମୃତ ବାଣୀ, ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ, ସମସ୍ତେ ନତ ବଦନ। ସବୁବେଳେ ହସ ହସ କଥା, ଅନ୍ୟମାନଙ୍କୁ ଆପଣାର କରିନେବାର ଭାବ, ବସୁଧୈବ କୁଟୁମ୍ବକମର ବାଣୀର ସେ ଜଣେ ସାର୍ଥକ ପ୍ରଚାରକ କହିଲେ ବୋଧହୁଏ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳର ସମ୍ପାଦକ ରୂପେ ତାଙ୍କରି ପରିଚାଳନାରେ ବାଲିଗାଁ ଭକ୍ତ ଦାସିଆଙ୍କ ପୀଠରେ ଗଢ଼ି ଉଠିଛି ମନୋରମ ତୁଳସୀ ଉଦ୍ୟାନ ଓ ପଦ୍ମ ପୋଖରୀ, ଯେଉଁଠୁ ପ୍ରତ୍ୟହ ତୁଳସୀ, ପଦ୍ମଫୁଲ ଓ ନଡ଼ିଆଟିଏ ଯାଇଥାଏ ଶ୍ରୀମନ୍ଦିରକୁ। କେବଳ ସେତିକି ନୁହେଁ, ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ କୂଳର ଭକ୍ତ ଦୀନକୃଷ୍ଣ ଦାସଙ୍କ ଆଶ୍ରୟସ୍ଥଳୀ ଏକଘରିଆରେ ଗଢ଼ି ଉଠିଛି ଏକ ଭବ୍ୟ ଜଗନ୍ନାଥ ମନ୍ଦିର। ଏ ସମସ୍ତ ଇଞ୍ଜିନିୟର ଗଣେଶ ଚନ୍ଦ୍ର ପଣ୍ଡା, ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ମିଶ୍ର ଓ ସମସ୍ତ ଆଶ୍ରିତ ମଣ୍ଡଳୀର ଯୋଜନା ଓ ପରିକଳ୍ପନା ହେଲେ ମଧ୍ୟ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏହି ନ୍ୟାୟରେ କିପରି କାର୍ଯ୍ୟ ସବୁ ଚାଲିଛି ଭାବିଲେ ସତରେ ଆଶ୍ଚର୍ଯ୍ୟ ଲାଗେ। ଇଞ୍ଜିନିୟର ପଣ୍ଡା ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଲୀଳା ମାଧୁରୀ ଆଲୋଚନା କରନ୍ତି, ପ୍ରାୟ କିପରି ତାଙ୍କ ଶାଶୁମାଙ୍କ ପ୍ରଦତ୍ତ ଚନ୍ଦନ କାଠ ଭଗବାନଙ୍କୁ ଅର୍ପଣ କରି ସେ ପରମ ଶାନ୍ତି ଓ ସନ୍ତୋଷ ଲାଭ କରିଥିଲେ, ତାହା ନିଶ୍ଚିତ ଭାବରେ ବେଶ ଭାବପ୍ରବଣତାର ସହ ବର୍ଣ୍ଣନା କରିଥାନ୍ତି। ଏହା ହିଁ ତ ଗୀତାରେ ଭଗବାନଙ୍କର ହେଉଛି ମୁଖ ନିଃସୃତ ବାଣୀ, ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯେ ଅନନ୍ୟ ଚିତ୍ତ ହୋଇ ମୋର ଶରଣାପନ୍ନ ହୋଇଥାଏ, ମୁଁ ତାର ସମସ୍ତ ଦାୟିତ୍ୱ ହିଁ ବହନ କରିଥାଏ। ଇଞ୍ଜିନିୟର ପଣ୍ଡା ଶାଶୁ ମାଙ୍କ ପ୍ରଦତ୍ତ ଚନ୍ଦନ କାଠ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କଲା ପରେ ପରେ ମନରେ ସବୁବେଳେ ଭାବୁଥାନ୍ତି, ମୋ ବାଡ଼ିର କିଛି ଭଗବାନଙ୍କ ସେବାରେ ଲାଗନ୍ତା ନାହିଁ। ମନ କଥା ମନରେ ଥାଏ। ସରକାରୀ କାର୍ଯ୍ୟରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରନ୍ତି। ରାଜଧାନୀ ଭୁବନେଶ୍ୱରର ଜୟଦେବ ବିହାରରେ ସୀମିତ ସ୍ଥାନରେ ଘର ହେଲେ ମଧ୍ୟ ତା ଭିତରେ ଶୋଭା ପାଉଛନ୍ତି ଆମ୍ବ, ବଉଳ, ପିଜୁଳି ପ୍ରଭୃତି ବିବିଧ ବୃକ୍ଷରାଜି। ଭାଗବତର ସେହି ବାଣୀ, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା ରୀତିରେ, ଏଇ ନିକଟରେ ଇଞ୍ଜିନିୟର ପଣ୍ଡା ସମ୍ବାଦପତ୍ରରେ ପ୍ରଭୁଙ୍କ ରଥଯାତ୍ରା ପାଇଁ ସେନାପଟା ନିମନ୍ତେ ବଉଳ ଗଛର ଆବଶ୍ୟକତା ବିଜ୍ଞାପନକୁ ଦେଖି ଅଭିଭୂତ ହୋଇଗଲେ। ବିଜ୍ଞାପନଟି ଥିଲା, ଯଦି କାହା ବାଡ଼ିରେ 4 ଫୁଟ ଗୋଲେଇ ଓ 10 ଫୁଟ ଲମ୍ବର ବକୁଳ ବୃକ୍ଷ ଥାଏ, ତାହା ସେନାପଟା ଭାବେ ପ୍ରଭୁଙ୍କ ସେବାରେ ଲାଗିବ। ସେ ବୃକ୍ଷ ମଧ୍ୟ ହୋଇଥିବ ଅନନ୍ୟ, ଯାହାକି 10 ଫୁଟ ଯାଏଁ କୌଣସି ଶାଖା ପ୍ରଶାଖା ବାହାରି ନଥିବ। ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଇଞ୍ଜିନିୟର ପଣ୍ଡା ଏଥି ନିମନ୍ତେ ଶ୍ରୀମନ୍ଦିରକୁ ଆବେଦନ କଲେ। ଏହା ହିଁ ହେଉଛି ପ୍ରକୃତରେ ଭକ୍ତ ଓ ଭଗବାନଙ୍କର ସମ୍ପର୍କ। ଭକ୍ତ ପାଦେ ଭଗବାନଙ୍କ ଆଡ଼କୁ ଆଗେଇ ଗଲେ ଭଗବାନ ତା ଆଡ଼କୁ 10 ପାଦ ଆଗେଇ ଆସିଥାନ୍ତି। ଏ କ୍ଷେତ୍ରରେ ଗୁରୁଦେବ ଆନନ୍ଦ ମହାରାଜ ହିଁ ସବୁ ସମସ୍ୟାର ସମାଧାନ କରିଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ରାଜଗୁରୁ ବିଦ୍ୟାପତି ନିଶ୍ଚିନ୍ତ କରିଦେଲା ଭଳି ନିଜେ ସ୍ୱାମୀ ଆନନ୍ଦ ରାଜା ଦାରୁ ଦର୍ଶନ କରି ଏହା ଏକ ଦିବ୍ୟ ବୃକ୍ଷ ଓ ଏହା ନିଶ୍ଚିତ ପ୍ରଭୁଙ୍କ ସେବାରେ ଲାଗିବ ଘୋଷଣା କଲା ପରେ ଇଞ୍ଜିନିୟର ପଣ୍ଡା ଓ ତାଙ୍କ ପତ୍ନୀ ଆନନ୍ଦରେ ବିଭୋର ହୋଇଉଠିଲେ। ପ୍ରତି ମୁହୂର୍ତ୍ତରେ କେବଳ ଗୋଟିଏ କଥା, ହେ ପ୍ରଭୁ, ଏ ଅଧମ ପ୍ରତି ତୁମର କି ଅପାର କୃପା। ନିର୍ଦ୍ଦିଷ୍ଟ ଦିନରେ ମହାପ୍ରଭୁଙ୍କର ପ୍ରତିନିଧିମାନେ ଆସି ଦାରୁ ଦର୍ଶନ କଲେ। ଭୋଇ ସର୍ଦ୍ଦାର, ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକା ପ୍ରଭୃତି ବିଶେଷ ନିରୀକ୍ଷଣ କରି ଏହା ଦେବୋପଯୋଗୀ ଦିବ୍ୟ ବୃକ୍ଷ ମନେକରି ଆଜ୍ଞାମାଳ ଓ ପ୍ରଭୁଙ୍କର ବସ୍ତ୍ର ଦାରୁଙ୍କୁ ଅର୍ପଣ କରି ଦାରୁ ଚୟନ ହୋଇଗଲା ବୋଲି ଘୋଷଣା କଲେ। ସେହିଦିନ ଠାରୁ ଦାରୁ ଛେଦନ ପର୍ଯ୍ୟନ୍ତ ଲାଗି ରହିଲା ଇଞ୍ଜିନିୟର ପଣ୍ଡାଙ୍କ ଘରେ ମହୋତ୍ସବ। ପତ୍ନୀ ତାଙ୍କର ବ୍ୟସ୍ତ ହେଉଥାନ୍ତି, ଏତେ ଛୋଟ ଜାଗା, ଏତେ ଲୋକ, କେମିତି କ'ଣ ହେବ? ମାତ୍ର ଭକ୍ତ ବଳରାମଙ୍କର ଭାକ୍ତିକ ନିଷ୍ଠା ଅପନ୍ତରା ଭୂଇଁକୁ ଶ୍ରୀକ୍ଷେତ୍ରର ରୂପ ଦେଲା ଭଳି ମହାପ୍ରଭୁଙ୍କ ଅନନ୍ତ କୃପାରୁ ସେ ସ୍ଥାନ ଯେ ଆଉ ଏକ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରୁଛି, ଏ ଧାରଣା ତାଙ୍କର ଆସିପାରୁନଥାଏ। ପ୍ରତ୍ୟହ ଭଜନ କୀର୍ତ୍ତନ, ହରିବୋଲ, ଶଙ୍ଖ ହୁଳହୁଳି ଧ୍ୱନିରେ ସେ ବାତାବରଣରେ ଖେଳି ଯାଉଥାଏ ଶୁଦ୍ଧତା ଆଉ ପବିତ୍ରତା। ଆସିଗଲା ବହୁ ପ୍ରତୀକ୍ଷିତ ସେ ଦାରୁଛେଦନ ଦିବସ, ଜୁନ ମାସ 2 ତାରିଖ, ସୋମବାର, ପବିତ୍ର ସପ୍ତମୀ ତିଥି। ଗୋଟିଏ ପଟେ ଅଖଣ୍ଡ ନାମ ସଂକୀର୍ତ୍ତନ, ଅନ୍ୟପଟେ ଶ୍ରୀ ଜଗନ୍ନାଥ ସହସ୍ର ନାମ ପାଠ ଓ ବୃକ୍ଷ ମୂଳେ ବିବିଧ ପୂଜା ପାଠ, ସବୁକିଛି ଅନୁଷ୍ଠିତ ହେଉଥାଏ ସ୍ୱାମୀ ଆନନ୍ଦ ରାଜାଙ୍କ ପରାମର୍ଶରେ। ପତି ପତ୍ନୀ ଆତ୍ମବିସ୍ମୃତ ହୋଇଯାଉଥାନ୍ତି ପ୍ରଭୁଙ୍କର ଏହି ଅବ୍ୟକ୍ତ ଲୀଳାରେ। ଇଞ୍ଜିନିୟର ପଣ୍ଡାଙ୍କର ସେହି ବୃକ୍ଷ ମୂଳରେ ଦଣ୍ଡାୟମାନ ହୋଇ ଯୋଡ଼ହସ୍ତ ପୂର୍ବକ କବି ଦୀନକୃଷ୍ଣଙ୍କର ରଚିତ ସେଇ ସଙ୍ଗୀତ ଜୟ ଜୟ ଜଗନ୍ନାଥ ନୀଳଗିରି ପତି ଅଭିନବ ଜଳଧର ସୁନ୍ଦର ମୂରତି, ସୁନ୍ଦର ମୂରତି। ସେ ଦୃଶ୍ୟ ଯେ ଦେଖିଥିବ ସେ ନିଶ୍ଚୟ ଅନୁଭବ କରିପାରିଥିବ ଇଞ୍ଜିନିୟର ପଣ୍ଡା କେତେ ସମର୍ପିତ ପ୍ରାଣ। ହଜାର ହଜାର ଲୋକଙ୍କ ଭିଡ଼, କେହି କାହାକୁ ଜଣାଇନି, ମାତ୍ର ଯିଏ ଶୁଣିଛି ସେ ଆସିଛି ଦାରୁ ଦର୍ଶନ କରିବା ଉଦ୍ଦେଶ୍ୟରେ। ଆଉ ପ୍ରତିଟି ତୁଣ୍ଡରୁ ଝରି ପଡୁଥାଏ, ଧନ୍ୟ ଇଞ୍ଜିନିୟର ପଣ୍ଡା, ଧନ୍ୟ ତାଙ୍କର କର୍ମ, ଧନ୍ୟ ତାଙ୍କର ପରିବାର। ମାତ୍ର ଇଞ୍ଜିନିୟର ପଣ୍ଡା ସତେ ଯେପରି ବାତୁଳ ପ୍ରାୟ ହୋଇ ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁ କରୁ କଣ୍ଠରୁ ତାଙ୍କର ସ୍ୱତଃ ବାହାରି ଆସୁଥିଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ହରିବଂଶର ସେ ଅମୃତ ପଦାବଳୀ, ଜୟ ଜୟ ଜଗନ୍ନାଥ ଭକତ ସୋଦର, ଭକତଙ୍କ ହିତେ ପ୍ରଭୁ ଶଙ୍ଖ ଚକ୍ରଧର। ଜୟ ଜୟ ଜଗନ୍ନାଥ କର ମୋତେ ତ୍ରାହି, ଆରତ ଭଞ୍ଜନ ନାମ ଅଟୁ ଭାବଗ୍ରାହୀ। ବହୁଦିନରୁ ମନରେ ଆଶା ଥିଲା ଆଉ ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ମଧ୍ୟ ଥିଲା, ପ୍ରଭୁ ଦିନେ ନା ଦିନେ ନିଶ୍ଚୟ ଗୁହାରି ଶୁଣିବେ। ଆଜି ତାହା ସତ୍ୟର ରୂପ ନେଲା। ଅନେକ ଦିନର ସ୍ୱପ୍ନକୁ ପ୍ରଭୁ ଆଜି ସତରେ ପ୍ରମାଣ କରିଦେଲେ। ଏ ଯାହା ସବୁ ଘଟି ଯାଉଛି ସବୁ ସେହି କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ତ କୃପା। ଆଉ ଅନେକ କହିଥାନ୍ତି ଯେ ପ୍ରଭୁ କ'ଣ କେବେ ଦାସିଆର ନଡ଼ିଆ ନେଲେ, ବନ୍ଧୁ ମହାନ୍ତିଙ୍କୁ ସୁବର୍ଣ୍ଣ ଥାଳିରେ ପ୍ରସାଦ ଅର୍ପଣ କଲେ, କାହିଁ ଏବେ ତ ସେମିତି କିଛି ଚମତ୍କାରିତା କରୁନାହାନ୍ତି। ଆମେ ଟିକେ ସ୍ଥିର ମନରେ ବିଚାର କରିବା, ଏ ଯେଉଁ ଅଲୌକିକତା ଘଟିଗଲା, ଇଞ୍ଜିନିୟର ପଣ୍ଡା ଯେ ଜଣେ ସେହି ଶ୍ରେଣୀର ଭକ୍ତ ନୁହନ୍ତି, ଆମେ କ'ଣ କେବେ ଅସ୍ୱୀକାର କରିପାରିବା? ଧନ୍ୟ ପ୍ରଭୁ, ଧନ୍ୟ ତୁମର ଭକ୍ତ ପ୍ରାଣ ମନୋଭାବ, ଧନ୍ୟ ତୁମର ସେ ବିଚିତ୍ର ଲୀଳା, ଯୁଗେ ଯୁଗେ ତୁମେ ଭକ୍ତାଧୀନ ପ୍ରଭୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଦାରୁ ବ୍ରହ୍ମ।